100 ବର୍ଷରୁ ଉର୍ଦ୍ଧ୍ୱ ହେଲା କନ୍ଦା ଚାଷ କରି ଆସୁଛୁ ଏବଂ ସରକାରର ବିଭିନ୍ନ ପ୍ରକାର ଅର୍ଡ଼ର ଥାଇକିରି ମଧ୍ୟ, କୋର୍ଟ କଚେରୀ ଅର୍ଡ଼ର ଥାଇ ମଧ୍ୟ ଆମକୁ ପଟ୍ଟା ଦେବା ପାଇଁ ପଟ୍ଟା ଦେଉନାହାନ୍ତି। ଅନ୍ୟପକ୍ଷରେ ଆମକୁ କିଛି ନ ଜଣେଇ ଇଏ ଆମ ଜାଗାକୁ କମ୍ପାନୀକି ହସ୍ତାନ୍ତର କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ଆପତ୍ତି ଜଣାଇବାକୁ ଆସିଥିଲୁ କଲେକ୍ଟର ପାଖକୁ, ଆଉ କଲେକ୍ଟର ପାଖରେ ଦାବି ଦେଇଗଲୁ। ଏବଂ ଆମର ଯଦି ଆସନ୍ତା ମାସକ ଭିତରେ ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାସ୍ତା ରୋକ କରିବୁ।
କନ୍ଧା ଚାଷୀମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ଦପ୍ତର ସମ୍ମୁଖରେ ଏ ଯେଉଁ ଧାରଣା ଏବଂ ବିକ୍ଷୋଭରେ ସମାବେତ ହୋଇଛନ୍ତି, ଆସନ୍ତା ଦିନରେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ବୃହତ ଶିଳ୍ପ ଇସ୍ପାତ କାରଖାନା ହେବାକୁ ଯାଉଛି, ତାଙ୍କ ଜମି ଉପରେ, ତାଙ୍କ ଜୀବିକା ଉପରେ ଶହ ଶହ ବର୍ଷ ଧରି ଯେଉଁ ଦଖଲ ଜମିରେ ଦଖଲ ଅଛନ୍ତି, ସେ ଯେତେବେଳେ ସେଥିରୁ ଉଚ୍ଛେଦ ହେବାକୁ ଯାଉଛନ୍ତି, ବିସ୍ଥାପିତ ହେବାକୁ ଯାଉଛନ୍ତି, ତାଙ୍କ ଜମିର ଏବଂ ଜୀବିକାର ଉପଯୁକ୍ତ କ୍ଷତିପୂରଣ ଦାବି କରି ସେମାନେ ବିକ୍ଷୋଭରେ ଅଛନ୍ତି। ଯେଉଁ କିସମର ଜମି ଥାଉ, ସେ ଯେଉଁ ପ୍ରକାର ସରକାରୀ ଜମି ହେଉ, ବେସରକାରୀ ଜମି ହେଉ, ସେ ସବୁ କିସମର ଜମିକି ବିଚାରକୁ ନିଅନ୍ତୁ ଏବଂ ତାର ଉପଯୁକ୍ତ ମୂଲ୍ୟ ଚାଷୀମାନଙ୍କୁ ପ୍ରଦାନ କରନ୍ତୁ। ଚାଷୀମାନେ ଶିଳ୍ପକୁ ସ୍ୱାଗତ କରୁଛନ୍ତି, ଆସନ୍ତା ଦିନରେ ଆହୁରି ଦୃଢ଼ ସ୍ୱରରେ ସ୍ୱାଗତ କରିବେ।